ଗର୍ଲଫ୍ରେଣ୍ଡଟାକୁ ସବୁବେଳେ ନେଇକି ବୁଲୁଛୁ, ତାକୁ ବାହା କେବେ ହବୁ? ବାହା ତ ହେବି, କିନ୍ତୁ ଆଉ କାହାର ଗାର୍ଲଫ୍ରେଣ୍ଡକୁ। ମୋର ବି ଏବେ ଲଭ୍ ମ୍ୟାରେଜ କରିବାକୁ ଇଚ୍ଛା ହଉଛି, ହେଲେ ଘରେ କିଏ ରାଜି ହଉନାହାନ୍ତି। ସ୍ତ୍ରୀ ତ ଜମାରୁ ନୁହେଁ।
ହେଇଟି ଶୁଣିଲଣି, ଆମ ପଡୋଶୀ ସାହୁ ବାବୁ ମ ନୂଆ ଇଭି କାରଟେ କିଣିଛନ୍ତି, ତମେ କେବେ କିଣିବ?
ଆଉ ତମେ ଜାଣିଲନି କି ନାଇଁ ମ, ଆମର ସେପଟ ପଡୋଶୀ ମିଶ୍ର ବାବୁ ଆଉ ଗୋଟିଏ ବାହା ହେଇଛନ୍ତି। ମୋ ପ୍ରେମ ପାଇଁ ମୁଁ କିଛି ବି କରିପାରେ। ଜଣେ ପାଗଳ ବା ମେଣ୍ଟାଲ ହିଁ କିଛି ବି କରିପାରେ। ଦୁଇ ଜଣ ସମାନ ଚିନ୍ତାଧାରାର ପୁଅ ଝିଅ ଦେଖା ହେଲେ ହିଁ ଭଲ ପାଇବା ହେଇଥାଏ। ଅଧିକାଂଶ ସମୟ ଫ୍ରି ରହୁଥିବା ଦୁଇ ଜଣ ପୁଅ ଝିଅ ଦେଖା ହେଲେ ହିଁ ଭଲ ପାଇବା ଆରମ୍ଭ ହୋଇଥାଏ। ପ୍ରେମ ଏକ ସ୍ୱର୍ଗୀୟ ଅନୁଭବ, ସେଇ ପାଇଁ ତ କହନ୍ତି ବାହାଘର ସ୍ୱର୍ଗରେ ଫିକ୍ସ ହେଇଥାଏ। ସ୍ୱର୍ଗ ବିଷୟରେ ଟିକନିକ ଜାଣିବା ପାଇଁ ନିଜକୁ ମରିବାକୁ ପଡେ। ମାୟା ପରିକା ଜୀବନ ସାଥୀଟେ ପାଇ ମୁଁ ନିଜକୁ ଖୁବ ଭାଗ୍ୟବାନ ମନେ କରୁଛି। କାଶ ମାୟା ପରିକା ଜୀବନ ସାଥୀ ମତେ ମିଳିନଥାନ୍ତା।
ପତି ପତ୍ନୀଙ୍କ ଠାରୁ ଅଲଗା ହବା ପାଇଁ ହସି ହସି ଦେଲେ 1 କୋଟି ଟଙ୍କା। ହେଇଟି ଭାଇ, ସେ ହସି ହସି କାହିଁକି କୋଟିଏ ଟଙ୍କା ଦେଲା?
ଥରେ ଚିନ୍ତା କର, ଅଲଗା ହବାକୁ କୋଟିଏ ଟଙ୍କା ଦେଲା, ସାଥିରେ ଥିଲା ବେଳେ କେତେ କଷ୍ଟରେ ନଥିବ ବିଚାରା। ଏବେ ତ ତାର ମଜା ହିଁ ମଜା, ସେଇ ପାଇଁ ହସି ହସି ଦେଇଛି ପଇସା।
ମୋ ବିରୁଦ୍ଧରେ ଆଉ କାହାକୁ କଥା କହିଦେବିନି।
ତୁ ଏମିତି କଣ କରିବୁ କି?
ସବୁ ନ୍ୟୁଜ ଚ୍ୟାନେଲକୁ ମୁଁ କିଣିଦେବି, ସବୁ ସୋସିଆଲ ମିଡିଆ ମୋ କଣ୍ଟ୍ରୋଲରେ ରହିବ। ତେବେ ଯାଇକି ସବୁଠି ମୋ ସପୋର୍ଟରେ ଆଲୋଚନା ହବ, ମୋ ବିରୁଦ୍ଧରେ ନୁହଁ।
ଚଗଲା, ତୁ କଣ ଚାକିରି ଛାଡିକି ପଲିଟିକ୍ସକୁ ଯିବୁ କି?